ହାଇ ଫ୍ରେଣ୍ଡସ୍, welcome କରୁଛି ସଚିନ ଲିପ୍ସା ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ବ୍ଲଗ୍ସ ଆପଣଙ୍କ ପାଇଁ ନେଇକି ଆସିଛି। ତ ଆପଣମାନେ ଗେସ୍ କରିକି ଜାଣିସାରିବେଣି ମୁଁ କେଉଁଠି ଆସିଛି ବୋଲି। ତ ଫ୍ରେଣ୍ଡସ୍, ମୁଁ ଆଜି ଭିତରକନିକା ଆସିଛି ବୁଲିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ଟା ଏବେ ଆମେ ଷ୍ଟାର୍ଟ କରିନେବା।
ହୁଁ, ଚାଲ ଚାଲ।
ତ ଫ୍ରେଣ୍ଡସ୍, ଏବେ ଆମେ ଡଙ୍ଗାରେ ବସିଲୁ। ତ ଏଠି ଯେତେବେଳେ ଆପଣମାନେ ଆସୁଛନ୍ତି, ବେସିକାଲି ଯେତେବେଳେ କିଛି ଫଙ୍କସନ୍ ରହୁଛି କି ଫେଷ୍ଟିଭାଲ୍ ରହୁଛି, ତ ଆଗୁଆ ଏଠି ଆପଣଙ୍କୁ ବୁକ୍ କରିବାକୁ ପଡ଼ିବ। ତ ଯେହେତୁ ଆମେ ନ୍ୟୁ ଇୟର୍ ପୂର୍ବରୁ ଆସିଥିଲୁ, ତ ସେଥିଲାଗି ଆମେ ଆଗୁଆ ବୁକ୍ କରିବାକୁ ଆମକୁ ପଡ଼ିଥିଲା। ତ ଆଗୁଆ ଆପଣ ବୁକ୍ କଲେ ଆପଣ ଡଙ୍ଗାର ସୁବିଧା ପାଇପାରିବେ, ନହେଲେ ଆପଣ ସେମିତି ଆସିକି କୂଳରୁ ଫେରିଯିବେ। ତ ସେଥିପାଇଁ ଆମେ ଏଠି ଆଗୁଆ ବୁକ୍ କରିଥିଲୁ। ତ ଏବେ ଆମର ଜର୍ଣ୍ଣିଟା ଏବେ ଷ୍ଟାର୍ଟ ହେଲା। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏବେ ଆମେ ଭିତରକନିକାର ପୁରା ଭିତରକୁ ଯିବୁ। ଦେଖନ୍ତୁ, ବହୁତ ସାରା ଏଠି ପାଣି ମାନେ ଧୀରେ ଧୀରେ ମାଡ଼ି ଆସୁଛି। ଯେତେ ଲେଟ୍, ଯେତେ ସନ୍ଧ୍ୟା ହେଇଯିବ, ସେତେ ଏଠି ପାଣି ମାଡ଼ି ଆସିବ ଆଉ ଅଧିକ ବି ପାଣି ହେଇଯିବ। ତ ଏଠି ଭିତରକନିକାରେ ବେସିକାଲି ତ ଜାଣିଥିବେ କି କୁମ୍ଭୀର ପାଇଁ ଏଠି ଫେମସ୍ ବେଶୀ। ତ ଏଠି ଆପଣ କୁମ୍ଭୀର ଦେଖିବାକୁ ପାଇବେ। ତ ଏଠି ଦେଖିପାରୁଛନ୍ତି, ଗୋଟେ କୁମ୍ଭୀର କୂଳ ପାଖରେ ଆସିକି ଶୋଇଛି। ବହୁତ ବଡ଼ କୁମ୍ଭୀରଟା ଦେଖାଯାଉଛି। ତ ଏବେ ଆମେ ଭିତରକନିକା ଭିତରେ ଗୋଟେ ପାର୍କ, ମିନି ପାର୍କ ଅଛି, ତ ସେଇଠି ଏବେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ଏଇଟା ନ୍ୟାସନାଲ୍ ପାର୍କଟା। ତ ଦେଖିକି ଆପଣମାନେ ଜାଣିପାରୁଥିବେ କି ଆମେ ଏଠି ମଝାମଝି ଆସିକି ପହଞ୍ଚି ଯାଇଛୁ। ତ ଏଇଠି ବି ବହୁତ ସାରା ଆପଣ କୁମ୍ଭୀର ଦେଖିପାରିବେ। ତା ସହିତ ଏଠି ଛୋଟ ଛୋଟ ନାଲି କଙ୍କଡ଼ା ସବୁ ଏଇଠି ବୁଲୁଥାନ୍ତି, ଆମେ ଯେଉଁଟା ଦେଖିବାକୁ ପାଇଲୁ।
ସାବଧାନ।
ତ ଆପଣମାନେ ଏଇଠି ଦେଖି ଜାଣିପାରୁଥିବେ। ତ ଆ ଭିତରେ ବେସିକାଲି ନର୍ମାଲ ଛୋଟ ଗୋଟେ ପାର୍କ ଅଛି। ତ ଏଠି ଆପଣ ଏଇ ପାର୍କ ଭିତରେ ବୁଲି ପାରିବେ। ତା ସହିତ ଏଠି ଆପଣଙ୍କର ଲଞ୍ଚର ବି ସୁବିଧା ରହିଛି, ଯେଉଁଠିକି ଆମେ ଏଇଠି ଲଞ୍ଚ କଲୁ। ପାଖାପାଖି ଦୁଇ ତିନିଟା ଏଠି ରେଷ୍ଟୁରାଣ୍ଟ ଆ ଭିତରେ ଆଭେଲେବୁଲ୍ ରହୁଛି। ଯଦି ବି ଚାହିଁବେ, ଆପଣ ଏଠି ଲଞ୍ଚ କରି ନେଇପାରିବେ।
ଇଏ ଖଣ୍ଡେ ଖଣ୍ଡେ କନା କୋଉଠୁ ପାଇଛ? ଆରେ ଦେଖ, ଦେଖିଲ ତ? କଣ କହିବି? ମୁଁ କହିବି ଡଙ୍ଗାରୁ ଓହ୍ଲଉଛୁ, କଲ୍ କରନି। ଆଉ ଫର୍ଦର କଲ୍ କରିବା ଉଠେଇବିନି, ଜୀବନ ସାରା ମୁଁ ଉଠେଇବିନି। ସେ ମୋ ଗାଲୁଆ।
ଏଇଠି ଭୋଜି କରିଥିଲେ ଭଲ ହେଇଥାନ୍ତା, ପ୍ରୋଗ୍ରାମ କରି ଆସି
ନେଇକି ଆସିକି ଏଠି ଭୋଜି କରି ଖାଇକି ଏ ପାପନ ହେରିକା ସେଇ ବର୍ଷ ଆଇଥିଲେ ନା କଣ ଖାଇକି।
ନା ତୁ ଆସିନଥିଲୁ ନା? ସିଏ ତାର କୁଆଡ଼େ ଆଜି ପଳେଇଲେଣି ନା କଣ? ଫୋନ କଲେ ତାକୁ।
ଭିତରକନିକା ଆମେ ବୁଲେଇଲେ ବୁଲେଇଲେ। ତାପରେ ଆମେ ଯୋଉ ଇଏ ମନୁ ସ୍ତ୍ରୀ କଣ ସବିତା ମରିନଥିଲା ଆସିଥିଲେ, ଆସିଲେ ମରିଯାଇଛି ସେ। ନା ହେଲେ ସେ 2-3 ଦିନ ଆଇଲେ ନା, ସେ ମରି ସାରିଲା ପରେ ଆମେ ଆସିଥିଲେ। ସେଟା ମରିଲେ ଆଉ 3 ଦିନ ହେଇଥିଲା ଆମେ ଆସିଥିଲେ ବା।
2 ଦିନ ପରେ। କଣ ପାଇଁ ଆସିଥିଲେ?
ସେ ବଡ଼ ବାପା ବଡ଼ ବୋଉ ସବୁ ଆସିଥିଲେ, କହିଲେ ଚାଲ ଭିତରକନିକା।
ଏକକି କରିବା କଥା କର।
ମୁଁ ତ ଖାଇବିନି, ତମେ ଯାହା ଖାଇବ। ମୁଁ ଖାଇବିନି, ଶନିବାର ମୋର ଖାଏନା, ମୁଁ ବିସ୍କୁଟ ଖାଇଦେବି। ଏଇ
ତୁ କରିଦେଇଛୁ। ଦିଟା ବଡ ବଡ କୁମ୍ଭୀର।
ସିଏ ପାଣି ମାରିକି ହାଡ଼ ରଖୁଛନ୍ତି।
ମାରିବ ମରିଯାଇଥିବ।
ତ ଆ ଭିତରେ ଗୋଟେ ଛୋଟ ସଂଗ୍ରହାଳୟ ଥିଲା, ଯେଉଁଟାକି ଏଠି ଆପଣମାନେ ଦେଖିପାରୁଥିବେ କି କୁମ୍ଭୀରର ହାଡ଼ ଏଠି ସଂଗ୍ରହ କରାହେଇକି ରଖାହେଇଛି। ଦେଖୁଛନ୍ତି କେତେ ବଡ଼ ହାଡ଼ଟେ ଏଠି ରହିଛି। ତା ସହିତ ବି ଆଉ କିଛି ଜୀବଜନ୍ତୁଙ୍କର ହାଡ଼ ବି ଏଠି ରଖିଛନ୍ତି। ତ ଏଠି ବେଶୀ ତ ବେସିକାଲି କୁମ୍ଭୀର ଉପରେ ଭିତରକନିକାଟା ଫେମସ୍, ସେଥିଲାଗି କୁମ୍ଭୀରର ହାଡ଼ ବେଶୀ ଏଠି ରହୁଛି, ଯେଉଁଟାକି ଏଠି ଆ ଭିତରେ ଆପଣ ଆସିଲେ ଏଇ ଛୋଟ ସଂଗ୍ରହାଳୟଟା ଆପଣ ଦେଖିବାକୁ ପାଇବେ।
କୁମ୍ଭୀର।
କଣ?
ମେଞ୍ଚେ ଆସିଛନ୍ତି, ଫଟୋ ଉଠାଉଛନ୍ତି।
ଆଉ ତମେ କୋଉଠି ଉଠାନ୍ତ, ସେ ଆଉ କୁହ।
ଖାଲି କୁମ୍ଭୀର, ଆଉ କିଛି ନାହିଁ।
ହରିଣ ଛଡା ହେଇଛି ବଢିଆ। ଏକ ମାଇଲାଣି। ଏଇ। କି ଟପ୍ ଗୋଟେ।
କୋଉଠି ବା? ଭେଜ୍ ମିଲ୍ 150, ନନ୍ ଭେଜ୍ ମିଲ୍ 250। କଣ ଚିଙ୍ଗୁଡ଼ି କି
ସେ ପଚାରେ ଏଠି ବେଶୀ ରେଟ୍ ପଦେ ପଚାରେ ଏଠି ରେଷ୍ଟୁରାଣ୍ଟ।
ଏଠି ଗନ୍ଧ ଲାଗୁଛି ବହୁତ। ବହେ ଏଇଠି କୁମ୍ଭୀର, ଏଇଠି ମେଞ୍ଚେ କୁମ୍ଭୀର ଶୋଇଛନ୍ତି। ଖାଲି କୁମ୍ଭୀର ଛଡ଼ା କିଛି ନାହିଁ।
କୁମ୍ଭୀର ବଡ ଥିଲେ ହବ ନା।
ଏଇଆକୁ ରଖିକି।
7ଟା। ଏଇଠି ଖାଉଛନ୍ତି।
ଖାଉଛ ନା ପ୍ଲାଷ୍ଟିକ ଗୁଡା?
ତାଙ୍କର ଦିଟା
ନା। ନା, ସେଠୁ ଛୋଟ ମାନେ ଧୀରେ ଧୀରେ ଚାଲୁଥିଲେ। ଜେଜେ ସେ ଦେଖିଲେ ଠୁକରେଇ ଠୁକରେଇ ଚାଲୁଥିଲେ, ଠୁକୁରା ଠୁକୁରା ଡାକ, ସମସ୍ତେ କୁଟୁରା କୁଟୁରା ଦେଖିଲେ।
ଆମର ଚାଲେ ସ୍ପିଡ୍ ଅଧିକ ଯାଉଛି।
ବାଲେଶ୍ୱରିଆ କି?
ଭିତରକନିକାରୁ ବୁଲିକି ପଳେଇ ଆସିଲୁ। ବୋକାମାନେ ଏଇଠି ସବୁ ବସିଛନ୍ତି। ଏବେ ଆମେ ଘରକୁ ଫେରିବୁ।
କି ପକ୍ଷୀ ସବୁ?
ତ ଫ୍ରେଣ୍ଡସ୍, ଏବେ ମୋର ଭିତରକନିକା ବ୍ଲଗ୍ସଟି ଶେଷ ହେବା ପାଇଁ ଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ନିହାତି ବି ଭଲ ଲାଗିଥିବ। ତ ଯଦି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ବ୍ଲଗ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ସେ ଯାଏଁ ରହିଲି। ଜୟ ଜଗନ୍ନାଥ,